ମନରୁ କୋଭିଡ ଭୟ ଯାଇନି, ପୁଣି ଚାରିଆଡ଼େ କୋଭିଡ ଭଳି ଲକ୍ଷଣର ପ୍ରକୋପ। ଦେଶର ବିଭିନ୍ନ ଭାଗରେ ହଠାତ୍ ବଢ଼ିଛି ଇନଫ୍ଲୁଏଞ୍ଜା ସଂକ୍ରମଣ। ପ୍ରବଳ ଜ୍ୱର ଓ କାଶ ଲାଗି ରହିବା ଇନଫ୍ଲୁଏଞ୍ଜା H3N2ର ଲକ୍ଷଣ। Indian Council of Medical Research ICMR ଅନୁସାରେ H3N2 influenza ଅନ୍ୟ ଇନଫ୍ଲୁଏଞ୍ଜା ଠାରୁ ଅଧିକ ସଂକ୍ରାମକ ଓ ଗମ୍ଭୀର। ଏଥିରେ ସଂକ୍ରମିତ ଅଧିକ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଦେଖାଯାଇଛି। ଗତ ମାସରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା H3N2 ସଂକ୍ରମିତଙ୍କ ମଧ୍ୟରୁ 92 ପ୍ରତିଶତଙ୍କଠାରେ ଜ୍ୱର, 86 ପ୍ରତିଶତଙ୍କଠାରେ କାଶ, 27 ପ୍ରତିଶତଙ୍କଠାରେ ଶ୍ୱାସ ଫୁଲିବା ଏବଂ 16 ପ୍ରତିଶତଙ୍କଠାରେ ଭୟର ଲକ୍ଷଣ ଦେଖାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। 16% ନିମୋନିଆ ଓ 6% ବାରମ୍ବାର ଚେତା ହରାଇଛନ୍ତି। H3N2ରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ପାଇଁ 10% ରୋଗୀଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିଛି। 7 ପ୍ରତିଶତଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଥିବା ଆଇସିଏମ୍ଆର୍ ରିପୋର୍ଟରେ କୁହାଯାଇଛି।
ବର୍ତ୍ତମାନ ଯେଉଁ ଇନଫ୍ଲୁଏଞ୍ଜା H3N2 variant ଆମେ ଦେଖିବାକୁ ପାଉଛୁ, ଯେଉଁଥିରେ କି ମାନେ ଆମର ଜାତୀୟ ସିନାରିଓରେ ବିଭିନ୍ନ ଡାଟା ଓ ଆଇସିଏମ୍ଆର୍ର ଡାଟା ଅନୁଯାୟୀ ପାଖାପାଖି 1/10 ପେସେଣ୍ଟ, 100ରେ 10 ଜଣଙ୍କର ଅକ୍ସିଜେନ୍ ଆବଶ୍ୟକତା ହେଉଛି ଆଉ 7 ଜଣଙ୍କର ଆଇସିୟୁ ଆବଶ୍ୟକତା ହେଉଛି। ମୁଖ୍ୟତଃ ଜ୍ୱର, କାଶ ଆଉ ଧଇଁସଇଁ ହେବା ଶତକଡ଼ା 70ରୁ 80 ଭାଗ ଲୋକଙ୍କ ପାଖରେ ଦେଖାଦେଉଛି ଆଉ 5 ଭାଗରୁ ଗୋଟେ ଭାଗ ତାଙ୍କ ପାଖରେ ନିମୋନିଆ, ଛାତି ବଥା ଓ ଗୁରୁତର ହୋଇପଡ଼ିବା ଦେଖାଦେଉଛି।
H3N2ରୁ ସଂକ୍ରମିତ ସୁସ୍ଥ ହେବା ପରେ ମଧ୍ୟ ଲକ୍ଷଣ ଅନେକ ଦିନ ପର୍ଯ୍ୟନ୍ତ ଦେଖାଯାଉଛି। ଦୁର୍ବଳ ଲାଗିବା ସହ ଶୁଖିଲା ଓ ଲହରା କାଶ ଦୀର୍ଘଦିନ ଧରି ଲାଗି ରହୁଛି। ପ୍ରବଳ ଜ୍ୱର କିମ୍ବା ମୁଣ୍ଡ ବିନ୍ଧା ହେବା ଭଳି ଲକ୍ଷଣ ଦେଖାଗଲେ ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ନେବା ସହ ଡାକ୍ତରମାନଙ୍କୁ ମଧ୍ୟ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିକ୍ଲାଭ ନ ଲେଖିବାକୁ ପ୍ରସ୍ତାବ ଦିଆଯାଇଛି। ରୋଗ ପ୍ରତିରୋଧ ଶକ୍ତି ପାଇଁ ଆଣ୍ଟିବାୟୋଟିକ୍ ଫଳପ୍ରଦ ହେବ ନାହିଁ ବୋଲି କୁହାଯାଇଛି। ଜ୍ୱର 3 ଦିନରେ ଚାଲିଯିବା ସହ କାଶ 3 ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି କୁହାଯାଇଛି। ଏହା 15 ବର୍ଷରୁ କମ୍ ଓ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଇପାରେ ବୋଲି ଆଇଏମ୍ଏ ରିପୋର୍ଟରେ କୁହାଯାଇଛି।
ଏଇ ଯେଉଁ ଫ୍ଲୁ ଭାଇରସ୍, ଇଏ ସାଧାରଣତଃ ଭାବରେ ସ୍ପ୍ରିଙ୍ଗ ସିଜନ୍, ସ୍ପ୍ରିଙ୍ଗ ସିଜନ୍ ମାନେ ଆମର ଯେଉଁ ଫେବୃଆରୀରୁ ମାର୍ଚ୍ଚ ଅର୍ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଏଗୁଡ଼ା ସବୁ ହୁଏ। ସ୍ପ୍ରିଙ୍ଗ ଆଉ ୱିଣ୍ଟର ସିଜନ୍ରେ ହେଇଥାଏ। ଏଇ ଯେଉଁ H3N2 ବର୍ତ୍ତମାନ ଯେଉଁ ତାକୁ ପ୍ରଜାତି ବୋଲି ତାକୁ କହୁଛନ୍ତି, ଏ H3 ପ୍ରଜାତିଟା କ'ଣ ହୁଏ ଆମର? ଏଇଟା ଜ୍ୱର ପ୍ରଥମ 2-3 ଦିନ ଭାରି ଭୟଙ୍କର ଜ୍ୱର ରହିବ, ଆଣ୍ଠୁଗଣ୍ଠି ବଥା ରହିବ, ଦେହରେ ପୀଡ଼ା ରହିବ, 103, 101, 103, 104 ପର୍ଯ୍ୟନ୍ତ ଜ୍ୱର ମଧ୍ୟ ରହିପାରେ।
ଭାଇରସ ସଂକ୍ରମଣ ରୋକିବାକୁ କିଛି ପରାମର୍ଶ ଦେଇଛି ଆଇସିଏମ୍ଆର୍। ଥଣ୍ଡା କାଶ ହେବା ମାତ୍ରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ଧୁଅନ୍ତୁ। ନାକ ଏବଂ ଆଖିରେ ବାରମ୍ବାର ହାତ ମାରନ୍ତୁ ନାହିଁ। ଛିଙ୍କ ଓ କାଶ ହେଲେ ହାତ କିମ୍ବା ରୁମାଲରେ ମୁହଁକୁ ଘୋଡ଼ାଇ ରଖନ୍ତୁ। ଅଧିକ ମାତ୍ରାରେ ତରଳ ଖାଦ୍ୟ ସେବନ ଓ ଜ୍ୱର ଏବଂ ଘୋଳାବିନ୍ଧା ହେଲେ ପାରାସିଟାମଲ ଖାଇବାକୁ ପରାମର୍ଶ ଦିଆଯାଇଛି। ଡିସେମ୍ବର 15 ତାରିଖ ପରେ ଦେଶର ବିଭିନ୍ନ ପ୍ରାନ୍ତରେ ଏଭଳି ମାମଲା ହଠାତ୍ ବୃଦ୍ଧି ପାଇଛି। ଋତୁ ପରିବର୍ତ୍ତନ ବେଳେ ଜ୍ୱର, କାଶ ସାଧାରଣ ହୋଇଥିବା ବେଳେ H3N2 virus ସଂକ୍ରମଣ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ ସହ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।